ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖନ୍ତୁ, ଆଜି କେନ୍ ବ୍ଲଗ୍ଟା ଆରମ୍ଭ କରିଦେଲି ନ। ଏଇଟା ହଉଛେ ପେଟ୍ରୋଲ ଟାଙ୍କି ଆଉ ହେନକେ ଆସିଛୁଁ ସକାଳୁ ସକାଳୁ, ମାନେ ଚାହା ନାସ୍ତା ସରିଗଲା ଆଉ ବାହାରି ପଡ଼ିଲୁନ ମୋତେ ଆଙ୍କର ସାଙ୍ଗେ। ବାକି ପେଟ୍ରୋଲ ଟାଙ୍କିରେ ନା ଏତ୍କି ସୁନ୍ଦର ଗଛ ପତର ଦେଖିକିନା ଇଚ୍ଛା ଲାଗଲା ବ୍ଲଗ୍ଟା ଆଜି ଇନୁ ଆରମ୍ଭ କରମି। ବିନା ସ୍କିପ୍ କରିକି ଦେଖୁନ୍, ଯଦି ଭଲ ଲାଗବା ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ସେୟାର କରିବେ। ଚାଲନ୍, ବିନା ସ୍କିପ୍ କରିକି ଦେଖମା, ବହୁତ ଭଲ ଲାଗବା ଆଜିର ଭିଡ଼ିଓ। ଆଉ ବାହାରି ପଡ଼ିଲୁନ ଗୋଟେ ଜାଗାକେ, ମୋତେ ଆଜ୍ଞା ସାଇଡ଼୍ ପେଟ୍ରୋଲ ଭରି ସାରିଲିନ, ତ ଯେଉଁ ଯିମା କଣ୍ଟିନ୍ୟୁ କର୍ମା ଭିଡ଼ିଓ କି କେନ୍କେ ଯାଉଛ ସେଟା ନିଶ୍ଚିତ ଭାବେ କହିମି। ଯାଉ ତ ପହିଲା କି ନାଇଁ, ଆପଣମାନେ ସାଙ୍ଗେ ସାଙ୍ଗେ ତ ମୋତେ ବି ଭଲ ଲାଗ୍ବା। ଯା ହୋଟେଲ ସରୋଜିନୀ ରେସିଡେନ୍ସି ଯେନ୍ ଅଛି, ପୁରା ସାମ୍ନାର ଯେନ୍ ପେଟ୍ରୋଲ ଟାଙ୍କିଟା। ତ ଯେଉଁ ଯିମା, ଗଛ ପତର ବହୁତ ଅଛି ନା, ବହୁତ ଭଲ ଲାଗଲା।
ତମର ସାଙ୍ଗେ ଜାନି ନି ପାରନୁ କିନି।
ମାନେ ହଇରାଣ କରେସି।
ଯିବୁ କେତେ ଆମର ଘରକେ? କେନ୍କେ ଗାଁକୁ ଗଲେ ବାକି ଖାଇବାର ପିଇବାର ଦେବା ମୁସ୍କିଲ।
ହୁଁ।
ଚା ବି ପିସନ୍, ବିସ୍କୁଟ ବି ଖାଏସନ୍ ସବୁ।
ହଁ, ସେ ଜୁନା ପଦର ଯାଇଥିଲୁ ଯେ
ହଁ।
ମୁଁ ରଖିଥିଲି ପୁରା ଫ୍ରି।
ଚାହା ବହୁତ ଭଲ ଲାଗିଲା ଜାଗା। ଜାଗା ବୋଇଲେ ଏଇ ଘରେ ନା ସବୁ ଅଛି।
ମଇନା ମଇନା ମଇନା।
ହେ ଦେଖ ଦେଖ, ଫେର ଗୋଟେ ଜିନିଷ ପଲେଇ ଆଇଲା, ମଇନା।
ମଇନା।
ମଇନା ବି ପଲେଇ ଆଇଲା।
ସେ ଗୁଡ଼ା ଫେର୍ ମୂଷା ଅଛନ୍ ଯେ।
ହୁଁ
ମଇନା, ତାରପରେ ମୂଷା, ଇଆଡ଼େ ଠେକୁଆ, ସବୁ ଜିନିଷ, କୁକୁଡ଼ା,
ବହୁତ ଦୁଇଟା ଜିନିଷ ଅଛନ୍।
ହୁଁ, ସେ ସବୁ କିଛି।
ଛେଲ୍। ଏ ମା, କେତେଟି ନା
ହୁଁ।
ବଢ଼ିଆ ଏଇଟା ମାନେ ସବୁ ରଖ।
ଏଇଟା
ଏଇଟା ପଲେଇ ଯାଇଛୁଁ ସତ୍ୟ ଦାସ ଗୋଟେ ଜାଗାକେ। ଆଉ ସେ ଦେଖୁନ୍, ଆଇଲେ କି ହେନ କୁକୁଡ଼ା, ଛେଳି ସବୁଆଡ଼େ। ଛେଲ୍ ମାନଙ୍କର ଗୋଟେ ପ୍ରକୃତି ଥିସି ପରି, ସେମାନଙ୍କୁ ତଲେ ଥୁଇଦେଲେ ନା ନାଇଁ ଖାନ୍। ହେଟା କୁକୁରା କି ଛେଲ୍ ହେ ଯେନ୍ ତଲେ ଅଛି?
କେନ୍ଟା?
ଇ ବୁଆ,
ହଁ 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 ହଁ
ଛୋଟଟା ତାର ମା ମରିଗଲା।
ଇଏ ମା, ହେନ୍ତା କେଁ ବେଲେ ଛେଲ୍ ସାଙ୍ଗେ ରହିଯାସି।
ହଁ।
ହଁ, ଏଇଟା ମିଶିକି ରହିଯାଉଛନ୍।
ହଁ ହଁ।
ଏ ମା, ଦେଖ, ହେ ଉପରେ ବନ୍ଧା ହେଇଛେ, ସେ ହେନୁ ଏକା ଘିଚି ଘିଚି ଖାଇବା। ଆହା, କେନ୍ତା ସୁନ୍ଦର କୁକୁର ଗୁଟେ। ମୁଇଁ ଯେ ଛେଲ୍ ଛୁଆ କେନ୍ତା ଏନ୍ତା ଦିଛେ ରେ ବୋଲଛେଁ। ଦେଖଲା ବେଲେ ପରେ ହେ କୁକୁର ଛୁଆର ନିକେଁ ତାର୍ ମା ମରିଗଲା ବୋଲେ ଏଇ ଛେଳି ମାନଙ୍କର ସାଙ୍ଗେ ରହିଯାଉଛନ୍।
ଖାଲି ଫୁଲ ଆସେ ଆର୍ ଝଡ଼ି ଯାଏ ସବୁ।
କେନ୍ଟା
ଓହୋ, ଇଟା
ଲେମ୍ବୁ।
ଲେମ୍ବୁ ନାଇଁ ହେବାର୍?
ଛେଲ୍ କୁଟା ଦେଲେ ହେସି ବୋଲସନ୍।
ହଁ, ଆମେ କେତେ ଛେଲ୍ ପୁଟା ଦେଲୁ, କେତେ କାଣା କାଣା ଦେଲୁ, ଯାହା ଯାହା ଛେଲ୍ ପୁଟା କାଣା, ସେ ମାଛ ପୁଟା ପୁଟି ସବୁ ଦିଆ ହେଲା, କିଛି ଦିନ ହେଲା ତ।
ନାଇଁ ହେଲା କିନ୍ତୁ ଆମର। ହୟ।
ହଁ, ଛେଲ ପୁଟା ସେ ଭିତରଟା ନାଇଁ କେଁ ବୁଝିଲେ କି?
ଦେଖୁନ୍, ସିଆଡ଼େ ହୋତା ୟାଙ୍କର ଷ୍ଟୋରି ଲେଖା ଚାଲିଛେ ଆଉ ଆମର୍ ଜାଗା ଛୁଚକରା ଚାଲିଛି।
ହଁ, ବଢ଼ିଆ ଜାଗା ଅଛି ଏମିତି ଆଉ।
ଓ, ଏଇଟା ଗୋଟେ ହଉଛେ କେଁ? ହଁ।
ଏ ମା, କାଣା ହେଇଗଲା।
ଦେଖୁନ୍।
ଆଉ ଏଇନ ତ ଝୁଲି ଝୁଲା କୁଡ଼ା ହେଇକିରି ଅଛି ଆଉ।
ଓ, ଏଇନେ ବି ଏଇଟା ଗୋଟେ କାର ଘରଟେ।
ଏଇଟା ଗୋଟେ ହୋଟେଲ।
ହେନ୍ତା କେଁ?
ଗନ୍ତିଆ ଘର,
ହୁଁ
ଗନ୍ତିଆ ଘର ଏଇଟା ବନା ଚାଲିছে। ବେଲେ ଗନ୍ତିଆ ଘରକେ ଆମେ କୁନୁ ଆମା।
ହୁଁ।
ବଢ଼ିଆ ଅମୃତଭଣ୍ଡା ଦେଖୁନ୍, ଗଛ ପତର ନେନ
ଓ, ହେଇଟା ଗୋଟେ କୁଆଁ ଅଛି।
କେଇଛେ।
ସେଇଟା।
ଦେଖୁନ୍, ଏଇଟା ଗୋଟେ ଏଇଟା ଭୋଜି କରବାର୍ ଲାଗି କେଡ଼େ ବଢ଼ିଆ ଜାଗାଟା ଅଛି।
ବଢ଼ିଆ ଜାଗାଟେ ହେଇଛେ। ଜୁନା ଦେଖୁନ୍, ଆମେ ନାଇଁ ଯାଇଥିଲା ଏବେ ଜୁନାପଦର ଯାଇଥିଲା, ମୂଷା ଛୁଆ ମାନେ କେଡ଼େ କେଡ଼େଟା ସେଦିନ ଯେମିତି ଦେଖିଥିଲା।
ଏ କେତେଟେ ମୂଷା?
ସବୁ କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛନ୍ ଦେଖଉଛେ।
ଚାହା ହେଲା, ଚାହା ହେଲା।
ପଦର ଯେନ୍ ଯାଇଥିଲା ଆମେ ଏନ୍ତା ମୂଷା ଏକା ଦେଖିଥିଲା ହିଁ ନାଇଁ।
ଏଟା ମାନେ 10ଟା ଅଛି।
ସେଟା ଚାରିଟା ତିନିଟା ତ ପୁରା ଏକଦମ ଟିଟିଟା। ଆଉ ସିଆଡ଼େ ଦେଖୁନ୍, ଆହା ହା, ମସ୍ତ ମସ୍ତ ସିନ୍ ମାନେ କେନ୍ତା ସୁନ୍ଦର ହେଇଛନ୍। ହାତେ ଧରଲେ ଚାବି ଯିବା ଦେସନ୍ କେଁ?
ନାଇଁ, ନାଇଁ ଚାବେ, ନାଇଁ ଚାବେ। ଦେଖୁନ୍, ନାଇଁ ଚାବେ।
ଏ ପଟେ ନେମା କେ ହୋ, ନେମା କେ ହୋ ପଟେ।
ନାଇଁ ହୋ, ମାନେ ହଇରାଣ କରେ।
ଯିବୁ କେନ୍ ଆମର ଘରକେ? କେନ୍ କେ ଗାଁ ଗଲେ ବାକି ଖାଇବାର ପିଇବାର ଦେବା ମହା ମୁସ୍କିଲ।
ହୁଁ।
ହୁଁ ହୁଁ।
ଚା ବି ପିସନ୍, ବିସ୍କୁଟ୍ ବି ଖାଏସନ୍ ସବୁ।
ହଁ, ସେ ଜୁନାପଦର ଯାଇଥିଲୁ ଦିନି, ଚାହା ଭୁଜା ମୁଢ଼ି କାଁ କାଣା ଦେଉଛନ୍ ବୋଲେ ମୁଇଁ ମ୍ୟାଗି ମୁଗା ବି ଦିଅ ପଛେ।
ମୁଁ ରଖିଥିଲି ପୁରା ଫ୍ରି।
ହଁ, ଖାଉଥିଲେ ସେମାନେ, ଦଉଥିଲେ। ଆମର ସେ ଜୁନାପଦର ଯାଇଥିଲେ।
ଏ ବୁଆଗୋ, ସବୁ ଜିନିଷ ରଖିଛ ଭାଇ ତୁମେ। ଇମା, ସିଆଡ଼େ ମୂଷା, ଇଆଡ଼େ ଠେକୁଆ।
ମୂଷାଟା ପାଞ୍ଚ ପଟ ଆଣିଥିଲୁ।
ହଁ।
ହେତ୍କିରେ ହେଲେ ନା କହ।
ସେ ରମେଶ ଭାଇ କାଇଁ ଗଲେ?
ଏ
ଏଇଟା କମ୍ପ୍ୟୁଟର।
ହଁ, ଯା।
ମସ୍ତ,
ନନୀ ବି କରିଛେ କମ୍ପ୍ୟୁଟର।
କେନ୍ତା ସୁନ୍ଦର ହେଇଛେ। ବାକି ଠେକୁଆ ପରେ ଘରେ ନାଇଁ ରଖନ୍।
ନାଇଁ, ସେ ଆରଟା ନାଇଁ ରଖନ୍, ସେ ଯେନ୍ ଜଙ୍ଗଲିଟା।
କେନ୍ଟା?
ନନୀଟା ଏଇଥର ସରବା
କେନ୍ତାଟା ସେ?
ସେ ଆମର ଜଙ୍ଗଲିଟା ନାଇଁ ଆଜ୍ଞା, ସେ ଯେନ୍ ମାଟିଆଟା।
+3।
ହଁ, ମାଟିଆ ମାଟିଆ।
ହେଟା ନାଇଁ ରଖନ୍।
ହଁ, ଏଇଟା ତାମାନେ ଆମର ନନୀ ବି ତାମାନେ ସାନିଆ ଲାଗି ଏଇଟା ରଖୁନ୍। କମ୍ପ୍ୟୁଟର କରୁଛନ୍।
ହଁ।
ହେନ୍ତା କେଁ?
ହଁ।
କେନ୍ତା ଠିଆ ହଉଛନ୍ ଦେଖ ନା।
ଏବେ ତ ବନା
ମୁଇଁ ଗୋଟେ ରଖିଥିଲି,
ଏଇଟା ତିନିଟା ନା?
ବାହାରି ଯିବେ ମତେ ଚିହ୍ନି ପାରବେ କି ନି?
ତମେ ଥିଲ କେଁ?
ନାଇଁ। ଦେଖୁନ୍ ଆଉ ଗୋଟେ ଜିନିଷ, ସାତ ପ୍ରକାର ଜିନିଷ ଦେଖିଲି ଏମାନଙ୍କର ଗାଁନେ।
ଯାଉଛୁ ଯାଉଛୁ।
ମିଟୁ, ଛେଳି, କୁକୁର, ତାରପରେ କାଣା ଗା, ମୂଷା, ମଇନା, ମୂଷା।
ମଇନା। କେତେ ଥର ମୂଷା କହିବ?
ପାଠ ପଢୁଛ?
ମୂଷା ଦୁଇଥର କହିଥିଲି। ସାତ ପ୍ରକାର ହେଇଗଲେ। ମସ୍ତ। ହଁ, ଇନୁ ଯେନ୍ ଯାହାର ଘରକେ ଆଇସୁଁ, ସେ ଶଶୀ ଭାଇ ସବୁଆଡ଼େ ତାଙ୍କର ବ୍ୟାର୍ ବୁରା ଟିକେ ଦେଖଉଛନ୍। ଆମର ଟାଉନରେ ଏନ୍ତା କେନ୍ ଜାଗା ପାଇବ? କଦଳୀ ଗଛ କେନ୍ତା ସୁନ୍ଦର ହେଇଛେ। କେତେ ଜାଗା, କେତେ ବଢ଼ିଆ ଗଛ ପତର ଜଗେଇଛନ୍। ଏଇଟା ଶିମ୍ବ ଜଗେଇଛନ୍, ଶିମ୍ବ ଫଳିଛେ।
ହୁଁ।
କଦଳୀ ତ ନାଇଁ ଫଳି।
ବଢ଼ିଆ ହେଇଛ ହୋ।
ହଁ, ଉଇଲ ପେଣ୍ଡା, ଟମାଟୋ।
ଆଚ୍ଛା, ଆମର ସେ ଜାଗା ନେଇକି ବଜାବେ କାଣା ଅସୁବିଧା ଅଛି?
ମସ୍ତ ହେଇଛେ ନା? ମତେ ଲାଗୁଛି ଆମର ଲିଜି ଘରକେ ପଲେଇ ଆଇ ହେଲା ଲେଖେନ୍। ବହୁତ ଜଲ୍ଦି ଯିମା ଲିଜି ଘରକେ ବି, ଆମର ବନି ଘରକେ ଯିମା, ସେନୁ ବି
ମେନ୍ ରାସ୍ତାରେ ଯିମା।
ହଁ।
ଫଙ୍କସନ୍ ଅଛେ।
ମେନ୍ ରାସ୍ତାରେ ଗଲେ ପୁରା ପାହାଡ଼ ଭଳିଆ ଦିଶେ, ଗୋଟେ ଗଲିଟେ ଭଳିଆ ଅଛି
ଦେଖୁନ୍, ଇଆଡ଼େ ଜଗେଇଛନ୍ ଭାଇ ଉଲି ଉଲା
ହଁ।
ବହୁତ ବଢ଼ିଆ ସେମିତି ଗଲିଟେ।
ଉଲି ଜଗେଇଛନ୍। ଆଉ ଏଇଟା ସେଟା
ହଁ, ବୋଲେ
ଗାଁ ଭିତରେ ପଳାମା, ମୂଷା ମୂଷା ଅଛି।
ହଁ, ଗେଦରିଂ ଟିକେ ହେବା।
ସେ କାଣା କି ଏଟା ସରକାରୀ ଜହ୍ନି, ସରକାରୀ ଜହ୍ନି, ଶିମ୍ବ ସିମ୍ବା ସବୁ ଜଗା ହେଇଛେ।
ଆଉ ବଜାବେଲେ ବଜାବେ ତମେ।
ମସ୍ତ ଜାଗା ହେଇଛେ କିନ୍ତୁ, ବହୁତ ବଢ଼ିଆ ହେଇଛେ। ବଢ଼ିଆ ଜାଗା ହେଇଛେ ନା?
ହୁଁ।
ଶିମ୍ବ ଅଛେ, ସବୁ ଅଛି।
ଉଇଲ୍ ମାନେ ହେଲାନ ତ ଭଲ୍।
ହଁ, ଭଲ ହେଲା ନା ଆଜ୍ଞା।
ହେଁ, ଲୋକାଲ୍ will ନେଇ ବାହାରବାର୍ ତାହେଲେ ନି?
ଲୋକାଲ ବାହାରିଲେ ବି ମାନେ ଇହାଦେ ଆମର ମାର୍କେଟ କେ ନାଇଁ ଆବାର୍।
ମାର୍କେଟ କେ ନେଇ ଆବାର୍ ତାହେଲେ? ହୟ।
ମାର୍କେଟରେ ଇହାଦେ ତାମାନେ ଯେନ୍ ରେଟ୍ରେ ତମେ ଛାଡ଼ବେ ଆଜ୍ଞା, ହେଟା ନାଇଁ ଆସବାର୍ ତାହେଲେ।
ହଁ, ହେଟା ନାଇଁ ଆବାର୍ ତାହେଲେ। ହଁ।
ଆରେ ଇହାଦେ ତାମାନେ ଯେନ୍ ମାରବାଡ଼ି ମାନେ
ବାକି
ରଖିଛନ୍, ଯେନ୍ଟା ରଖିଛନ୍ ହେଟା ଚାଲିଛେ।
ଗାଁର ମାଟି ଟିକେ ଭଲ ବୋଲିକରି ତୁମେ ଯେନ୍ ଗଛ ଟିକେ ପାଣି ଯଦି ସୁବିଧା ଅଛି,
ହଁ।
ହଁ।
ଯେନ୍ ଗଛ ଦେଇଦେଲେ ହେଇଯିବା।
ହଁ।
ମିର୍ଚା ଗଛ ଗୁଡ଼ାକ ମୁଇଁ ପୋଲା ପକେଇଥିଲି ଯେ ହେଇଛି, ମଝିରେ ଟିକେ ସେନ୍ତା ଶୁଖାଇ ଆଇଲା ବାଟେ ଗୋଟେ ବଢ଼ିଆ ଜାଗାଟେ ଦେଖି ପକାଲି। ଆଉ ଦେଖୁନ୍ କେନ୍ତା ମାୟା ଗଛ ବି ଅଛେ, ଆମ ଗଛ ମାନେ ବି ଅଛେ। ତ ମୁଇଁ ଆମ୍ ନାଇଁ ଫଲବାର୍ ତାଲି, ଆମ୍ ସବୁ ହେଲେ ବି ଫେର୍ ବି ଏମାନଙ୍କୁ ବେଲି ଟିକେ ଅଟକ, ବୁଲମା କିନ୍ଦିରମା ଯିମା, ଯେହେତୁ ଆଇସୁଁ ହେ କି ନାଇଁ। ତ ଯାଉଁ ଟିକେ। ବଡ଼ ବଡ଼ ଆମ୍ ଗଛ, ବାକି ଆମରଟା ଯେନ୍ତା ସେ ଛୋଟ ଛୋଟ ଆମ୍ ଗଛ ନି କେ, ମାୟା ଗଛରେ ବୁଆ କେଡ଼ିଟେ ଆମ୍ବ ହେଇଗା। ଏ ବଢ଼ିଆ ହେଇଛେ, ହଁ, ଦେଖି ଆସ। ଏଇଟା ବୋଧେ କାହାର ବାଏର୍ ଗୋଟିଏ ଫଲ ଗଛ ବି ଅଛି।
ଆଉ ମାୟା ଗଛ ଅଛି, ବଢ଼ାଲ ଗଛ ଅଛି, ଯାଉ ଦେଖମା। ଏଇଟା ଦେଖୁନ୍, ପଲେଇ ଆଇଲୁନ ଆମେ ପଥର ଚେପାର ସେ ହନୁମାନ ମନ୍ଦିର ପାଖକେ। ଯାଉ ଟିକେ ଦର୍ଶନ କର୍ମା, ତାରପରେ ଯିମା। ଇଆଡ଼ୁ ଯାଏସୁଁ ଆସୁଁ, ବାକି କେଭେ ଆସିକି ଦର୍ଶନ ନାଇଁ କରିଥି। ଯାହା ବି ହଉ, ବହୁତ ଭଲ ଲାଗିଲା। ଦର୍ଶନ କର୍ମା।
ହଁ, ରବିବାର ନାଇଁ ଗଲେ। ହଁ, ସେ ଛୁଆ ଦୁଇଟା ଲାଗି ଏଟା ରହିଯାଇଥିଲେ। ସେ ବଡ଼ ଛୁଆ ଏଇନା ପଢୁଥିଲା ନା।
ଜୟ ଶଙ୍କର
ହଁ, ବୁଢ଼ା ରହବାର ମନ ଥି।
ବହୁତ ସୁନ୍ଦର ଜାଗା ହେଇଛେ। ଟିକେ ଦର୍ଶନ କରିଦେଲି ପ୍ରଭୁଙ୍କୁ, ବଢିଆ ହେଇଛେ। ତୁମେ ତ ନାଇଁ ଗାଧବା, ମୁଇଁ ଗାଧେଇଛେ, ଯା ଯାଏସୁଁ, କେବେ ସତ କଥା ଦର୍ଶନ ନାଇଁ କରିପାରିଛି। ବଢିଆ, ଚାଲ ଚାଲ। ଆସିକିରି ନା ଟିକେ ବସିଦେଲେ ବେଲେ ଲେଟ୍ ହେଇଗଲାନ। ଆଉ କାଣା ରାନ୍ଧୁଛେ ସେଟା ଫେର୍ ବାହାରେ ହେନ୍ତା ନୁହେଁ, ସେ ଆଇଁଷ ନାଇଁ ରାନ୍ଧବା ଆଜି, ମାନେ ଗୁରୁବାର ସଂକ୍ରାନ୍ତି ଏ, ହେନ୍ତା କିଛି ନାଇଁ ରାନ୍ଧବାର୍। କାଣା ରାନ୍ଧୁଛେ ଚାଲୁନ୍ ଦେଖମା। ସେଟା ବି ଫୁଲଝରନୁ ଆନିଛେ। ଥିଲା ବଡ଼ଟେ ଗଛ। ଆଉ ଏଇଟା ଦେଖୁନ୍, କଥା ହନ୍ ହନ୍ ଉଲି ଟିକେ କେନ୍ତା ହେଇଗଲାନ। ଆଉ ସୋରଷୋ, ଲେସୁନ, ମିର୍ଚା, ଉଲି ଦେଇ ଦେଇଛେଁ, ବଡ଼ି ଟିକେ ବି ଦେଇଦେଲିନ। ଆଜି ରାନ୍ଧମା ବହଲ କଢ଼ ଆଉ ଶାଗ୍ ମିଶିକିରି ଅଛେ। ବହୁତ ବଡ଼ଟେ ଗଛ ଥିଲା, ସେନ ମାନେ ତୁଲୁଥିଲେ ତ ସେ ଭାଇ ଯାହାର ଘରକେ ଯାଇଥିଲୁ, ସେ ଟିକେ କହି କୁହା ଦେଲେ ବେଲକେ ସେନୁ ଟିକେ ସେମାନେ ଦେଇଛନ୍। ବହଲ କଢ଼ ତ ମତେ ବହୁତ ଭଲ ଲାଗ୍ସି, ଆଉ ପ୍ରତୀକ ବି ବହୁତ ସଉକି କରସି। ଫାର୍ଷ୍ଟ ଥର ଲାଗି ଆଜି ହଉଛି ବହଲ କଢ଼ ନାଇଁ ଆଣିଥି। ଶାଗ ଏକଦମ କଲି କଲି ବେଲେ ଉନି କାଟିନ, ଖାଲି ହାତେ ଛିଡ଼େଇ ଛୁଡ଼ା ଦେଇଛେଁ। ଡେରି ବି ହେଇଗଲାନ ବେଲେ ମନ ଟିକେ ଛନ ଛନ ଲାଗୁଛି କହ ତ। ଶାଗ ଅଂଶ ଟିକେ ବେଶୀ ଅଛି, କଡ଼ କଡ଼ ଟିକେ କମ୍ ଅଛି। ବସେଇଦେଲି ବହଲ କଢ଼, ଦେଖୁନ୍। ଚାଲ ଏଟାକେ ହେବାର୍ କେ ଦଉ। ହଁ, ଇନୁ କାଁ କରି କରୁଛେଁ ସେଟା ବି କହୁଛେଁ। ମାନେ ଗ୍ୟାସ୍ ଅଛି, ସିଲିଣ୍ଡର, ସେ ଭିତରୁ କେତେ କାଢ଼ମା ଆସିନି, ଏଇଠି କରିଦିଅ କହିଲେ ବେଲେ ତରଥର ଏଇଟା ପୁଛି ପୁଛା ଦେଲି। କାଲି ତ ପୋଛା ହେଇଥିଲା, ତଥାପି ଆଉ ଟିକେ ପୁଛି ପୁଛା ଦେଲି। ଆଉ ଗ୍ୟାସ୍ ସରିଗଲା ଭିତରଟା ବେଲେ ସାଙ୍ଗେ ସାଙ୍ଗେ ଏଇଟା ଇନୁ କରିଦେଲି। ଚାଲୁନି ତାକେ ଢାପିଦେମା। ରେଡ଼ି ହେଇଗଲା ଆମର୍ ବହଲ କଢ଼। ବହଲ ଶାଗ କହେସନ୍ ବି ଅଧେ, ବହଲ କଢ଼ କହେସନ୍ ଅଧେ। ହେଇଗଲା ନା?